ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଗତ 18 ତାରିଖରେ ଚୋରି ହୋଇଥିବା 2.5 ବର୍ଷର ଶିଶୁକୁ ଉଦ୍ଧାର କରିଛି ସଦର ଥାନା ପୋଲିସ। ଏହି ଥାନା ଅନ୍ତର୍ଗତ ବିଶ୍ୱନାଥପୁର ଗାଁରୁ ଶିଶୁପୁତ୍ରକୁ ଉଦ୍ଧାର କରି ଶିଶୁ ସୁରକ୍ଷା ସମିତିକୁ ହସ୍ତାନ୍ତର କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମେଡିକାଲ ପରିସରରେ ଜଣେ ବ୍ୟକ୍ତି ବିଶ୍ୱନାଥପୁର ଗାଁର ରମେଶ ମଲ୍ଲିକଙ୍କୁ ପିଲା ଚୋରି କରି ନେଇ ବିକ୍ରି କରିଦେଇଥିଲା। ହେଲେ ଟଙ୍କା କାରବାର ହୋଇନଥିବା ରମେଶ କହିଛନ୍ତି। ଏନେଇ ତଦନ୍ତ ଚାଲିଛି। ପୋଲିସ ଶିଶୁର ମେଡିକାଲ ପରୀକ୍ଷା କରିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ସମିତିକୁ ହସ୍ତାନ୍ତର କରିଛି। ତେବେ ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଗତ 18 ତାରିଖ ଆମ୍ବିକି ଗାଁର ଚନ୍ଦ୍ର ସ୍ୱାଇଁ ଆସି ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କର 2.5 ବର୍ଷର ନାତି ରାହୁଲକୁ ଜଣେ ଅଜଣା ଲୋକ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜଗତସିଂହପୁରରୁ ଅପହରଣ କରି ନେଇଯାଇଥିଲେ। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ଆଉ ଏଇ କେସ୍ର ତଦନ୍ତ ସମୟରେ ଆଜି ଆମେ ଉକ୍ତ ଯେଉଁ ଅପହୃତା ଶିଶୁକୁ ଆମେ ଉଦ୍ଧାର କରିଛୁ ବରାବଳ ଗ୍ରାମ ବିଶ୍ୱନାଥପୁର ଗାଁରୁ। ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି। ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ନେଇଯାଇଥିଲେ ଅପହରଣ କରିକି, ସେ ବ୍ୟକ୍ତି ମଧ୍ୟ ଆମେ ଡିଟେନସନ୍ ରଖିଛୁ। ବର୍ତ୍ତମାନ ଆମେ ତାଙ୍କୁ ପଚରାଉଚରା କରୁଛୁ। ଯଦି ଆଉ କାହାର କୌଣସି ବ୍ୟକ୍ତିର ସଂଶ୍ଳିଷ୍ଟ ଥାଏ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବୁ।
ଅଭିଯୋଗ ଅନୁସାରେ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଆମ୍ବିକା ଗାଁର ଚନ୍ଦ୍ରମା ସ୍ୱାଇଁ ନାମକ ଜଣେ ବିଧବା ମହିଳା ମେଡିକାଲ ପରିସରରେ ଥିବା ବିଶ୍ରାମ ଗୃହରେ ରହୁଥିଲେ। ତାଙ୍କ ସହ ରହୁଥିଲା 2.5 ବର୍ଷର ନାତି ରାହୁଳ। ଦିନରେ ଛୋଟ ପିଲାକୁ ନେଇ ଭିକ ମାଗୁଥିଲେ, ରାତିରେ ଏଇଠାରେ ରହୁଥିଲେ। ମେଡିକାଲରେ ରୋଗୀଙ୍କୁ ଦିଆଯାଉଥିବା ମାଗଣା ଖାଦ୍ୟ ତିନି ବେଳା ଖାଉଥିଲେ। ଏହି ଘଟଣା ଜାଣିବା ପରେ ମେଡିକାଲ କର୍ତ୍ତୃପକ୍ଷ ସୁରକ୍ଷା କର୍ମୀଙ୍କ ଜରିଆରେ ଉକ୍ତ ମହିଳାଙ୍କୁ ବିଦା କରିଦେଇଥିଲେ। ହେଲେ ସେ ରାତିରେ ଆସି ବିଶ୍ରାମ ଗୃହରେ ଆଶ୍ରୟ ନେଉଥିଲେ। କିନ୍ତୁ ଗତ 18 ତାରିଖରେ ଜଣେ ବ୍ୟକ୍ତିଙ୍କ ସହିତ ରାହୁଲ ପଳାଇ ଯାଇଥିଲା। ପିଲାଟି ମଧ୍ୟାହ୍ନ ପର୍ଯ୍ୟନ୍ତ ନ ଫେରିବାରୁ ଆଇମା ସ୍ଥାନୀୟ ମେଡିକାଲ ଫାଣ୍ଡିରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ସଦର ଥାନା ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଥିଲା। ଉକ୍ତ ମହିଳାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଥିବା ବେଳେ ଏକମାତ୍ର ଝିଅ ଦ୍ୱିତୀୟ ବିବାହ କରି ଚାଲିଯାଇଛି। ନାତିକୁ ଧରି ଆଈ ଭିକ୍ଷା ମାଗି ଜୀବନ ଧାରଣ କରୁଛି। ଜଗତସିଂହପୁରରୁ ସିରାଜ ସାହୁଙ୍କ report, freetospeak.in।